ନମସ୍କାର। ଦୁତି ଚାନ୍ଦ ମୋ ସହିତ ଅଛନ୍ତି ଆଜିର ୱାନ୍ ଟୁ ୱାନ୍ରେ। ଦୁତି ଚାନ୍ଦ ହେଉଛନ୍ତି ଭାରତବର୍ଷର ଗୌରବ, ଓଡ଼ିଶାର ଗୌରବ। ତାଙ୍କୁ ନେଇ ଏକ ଘଟଣା ଘଟିଛି, ଯେତେବେଳେ ଆଣ୍ଟି ଡୋପିଂ ଟେଷ୍ଟ, ଯେଉଁ ଟେଷ୍ଟରେ ଖେଳାଳିମାନେ ଡ୍ରଗ୍ସ ବା ନିଶା ଔଷଧ ନେଇଛନ୍ତି କି ନାହିଁ ତାର ପରୀକ୍ଷା କରାଯାଇଥାଏ, ସେଇ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ଦୁତି ଚାନ୍ଦଙ୍କ ଠାରୁ ଏ ସମ୍ପର୍କରେ ସବିଶେଷ ବୁଝିବା ଆଜିର କାର୍ଯ୍ୟକ୍ରମରେ। ଦୁତି, ଆପଣଙ୍କୁ ନେଇ ଆମେ ଯେତେବେଳେ ଗର୍ବ କରୁଛୁ, ଯେତେବେଳେ ଖବର ଆସୁଛି ଯେ ଆପଣଙ୍କ ରକ୍ତରେ ନିଶା ଔଷଧ ରହିଛି, ନିଶା ରହିଛି, ଡ୍ରଗ୍ସ ରହିଛି, ତ ଆକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ଏହାର କାରଣ କ'ଣ?
ପ୍ରଥମେ କହିଦେଉଛି ଡୋପ୍ ଟେଷ୍ଟର ଅର୍ଥ କ'ଣ। ଡୋପ୍ ଟେଷ୍ଟଟା ଆମର ପ୍ରତ୍ୟେକ ଖେଳାଳିଙ୍କ ମାନଙ୍କର ହୁଏ, ୟୁରିନ୍ରୁ ସେଟା ଟେଷ୍ଟ କରାଯାଏ। ଆଉ ଏଇଥିପାଇଁ ଟେଷ୍ଟ କରାଯାଏ କାହିଁକିନା ଆମର ଅନେକ କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ କି ପରଫର୍ମାନ୍ସକୁ ବଢ଼ାଇବା ପାଇଁ ଅନେକ ନିଶା ଦ୍ରବ୍ୟ ଔଷଧ ମାନେ ନେଇଥାନ୍ତି।
ସେ ନିଶା ଔଷଧ ଖାଇଦେଲେ କ'ଣ ପରଫର୍ମାନ୍ସ ବଢ଼ିଯାଏ?
ବଢ଼େନି, ସେଇଟା ତ ମୁଁ କେବେ କହିପାରିବିନି, କାହିଁକିନା ମୁଁ ତ କେବେ ନେଇନି। ଯାହା ଶୁଣିବାକୁ ପାଇଛି ଯେଉଁଟାକି ବଢ଼ିଯାଏ, ମାନେ ଯେଉଁ ଷ୍ଟ୍ରେନ୍ଥକୁ ଆମେ ଯେଉଁ ଏକ୍ସରସାଇଜ କରୁଛୁ, ଯେଉଁଟାକି ମାସେ 2 ମାସ ଲାଗେ ଯେଉଁ ଷ୍ଟ୍ରେନ୍ଥଟା ବଢ଼ିବା ପାଇଁ, ସେ ମେଡ଼ିସିନ ନେଲେ 15-20 ଦିନ ସେଇଟା ବଢ଼ିଯାଏ ଦେହରେ। ତ ସେଇଭଳି ସବୁ କିଛି।
କୋଉ କୋଉ ମେଡ଼ିସିନ ଖାଇଲେ ଏମିତି ବଢ଼ିଯାଏ?
ତ ସେଇଟା ତ ମୁଁ କହିପାରିବିନି, କାହିଁକିନା ମୁଁ ସେ ମେଡ଼ିସିନ କେବେ ୟୁଜ୍ କରିନି, ମୁଁ ଜାଣିନି। ଆଉ ମୋ ଦେହରେ ଯେଉଁଟା ନମୁନାରେ ଯେଉଁଟା ବାହାରିଛି, ସେଇଟା ଆକ୍ଚୁଆଲି ମୋର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁଟାକି ମୁଁ ନେଇଥିଲି, ସେଇଥିରୁ ତାର ଗୋଟେ ପଜିଟିଭ୍ ସଲ୍ଟ ବାହାରିଛି। ତ ସେଇ ପରିପ୍ରେକ୍ଷୀରେ
ତ ଆପଣ ଜାଣିଛନ୍ତି ସାଥୀ ଖେଳାଳିମାନେ ଏ ନିଶା ନିଅନ୍ତି ଟିକେ ଟିକେ?
ହଁ, ସମସ୍ତେ ନିଅନ୍ତି। ଆପଣ ଦେଖିଥିବେ ଭାରତ ବର୍ଷରେ ଅନେକ କ୍ରୀଡ଼ାବିତ ଏଥିରେ ବିଫଳ ହେଇକି ମାନେ କାହାକୁ 3 ବର୍ଷ, କାହାକୁ 2 ବର୍ଷ ସଜା ଭୋଗିଛନ୍ତି। ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ କିଏ ରବି କୁମାର ହୁଅନ୍ତୁ, ପ୍ରମିଳା କିରିସେନ ହୁଅନ୍ତୁ, ରେଣୁବାଳା ମହନ୍ତ ହୁଅନ୍ତୁ, ରଞ୍ଜିତା ମହନ୍ତ ହୁଅନ୍ତୁ, ଅନେକ କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ ବିଫଳ ହେଇଛନ୍ତି। ଆଉ ମାନେ ରୁଲ୍ ଅନୁସାରେ ଯେଉଁ ବାଛନ୍ଦ ଦେଶ, ସେମାନେ ମଧ୍ୟ ଭୋଗିଛନ୍ତି।
ହଁ, ତ ପ୍ରକୃତରେ ଏଇଟା ହୁଏ ନା ଏଇଟା ଗୋଟେ ସେମିତି ଗୋଟେ ପରସେପସନ୍?
ନାଇଁ, ଦେଖନ୍ତୁ, ଡୋପିଂଟା 3 ପ୍ରକାର ହୁଏ। ଜଣେ ଜଣେ ତ ଜାଣତରେ ନିଅନ୍ତି ପରଫର୍ମାନ୍ସକୁ ବଢ଼ାଇବା ପାଇଁ, ନିଜର ନାମ ଫେମ୍ କରିବା ପାଇଁ। ଆଉ କିଛି ଇଞ୍ଜୁରି ପାଇଁ ମଧ୍ୟ ଟ୍ରିଟମେଣ୍ଟ ନେବା ପାଇଁ ପଡ଼େ, ଯେଉଁଟାକି ବେଳେବେଳେ ମିଷ୍ଟେକ୍ ହେଇଯାଏ ଡକ୍ଟରଙ୍କର, ବିନା ପ୍ରେସକ୍ରିପସନ୍ ହେଉ ଅବା ନାଡାର ଯେଉଁ ଆମର ରେଗୁଲେସନ୍ ଅଛି ଫିଲ୍ଅପ୍ ଫର୍ମ, ସେଥିରେ ନ ହେଇପାରେ, ସେଥିପାଇଁ ମଧ୍ୟ ସେ ବ୍ୟାନ୍ କରନ୍ତି। ଆଉ ଦ୍ୱିତୀୟ ଥର ହେଉଛି କ'ଣ କି ଆପଣ ଯଦି ଡୋପ୍ ଟେଷ୍ଟ ଦେଉନାହାନ୍ତି, ମାନେ ବାରମ୍ବାର ସେ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି କି ଆପଣଙ୍କର ୟୁରିନ୍ ସାମ୍ପଲ୍ ନେବାର ଅଛି ଦିଅ, ଆପଣ ନ ଦେଉଛନ୍ତି, ସେଥିରେ ମଧ୍ୟ ସେ ଆପଣଙ୍କୁ ଫେଲ୍, ଯେମିତି ଦୀପା କର୍ମାକରଙ୍କୁ ଲଗେଇଥିଲେ, 25 ମାସର ବ୍ୟାନ୍ ଲଗେଇଥିଲେ। ତ ଏଇଭଳିଆ ସବୁ ରୁଲ୍ ରେଗୁଲେସନ୍ ତାଙ୍କର
ତ ଆପଣ କ'ଣ ଆଗରୁ ଜାଣିଥିଲେ ଯେ ଆପଣ ଯେହେତୁ ମେଡ଼ିସିନ ନେଉଛନ୍ତି ଆପଣ ଏମିତି ଧରା
ସେଇଟା ତ ମୁଁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି ଯଦି ସେଥିରେ ଡ୍ରଗ୍ସର ପଜିଟିଭ୍ ସଲ୍ଟ ଅଛି ବୋଲିକି, ମୁଁ ତ କେବେ ନେଇନଥାନ୍ତି। ଆଉ ଯେହେତୁ ମୋର ଫିଜିଓଥେରାପି ମ୍ୟାଡ଼ାମ୍ ମୋତେ ତାଙ୍କର ମିସୟୁଜ୍ କରିଦେଲେ, ମୋତେ ଜାଣିପାରିଲେନି, ସେ ଅଜାଣତରେ ମୋତେ ଗୋଟେ ମେଡ଼ିସିନ ବତେଇଲେ।
କୋଉ ଡକ୍ଟର ଆପଣଙ୍କୁ ଏମିତି
ମୋର ଫିଜିଓଥେରାପି ଯିଏ ମୋ ସହିତ କାମ କରିଥିଲେ 2017 ଗୋପୀଚାନ୍ଦ ଏକାଡେମୀରେ ଥିଲେ, ତାଙ୍କ ତରଫରୁ ସେ ମ୍ୟାଡ଼ାମକୁ ମୋତେ ଦିଆଯାଇଥିଲା। ଆଉ
ଆପଣଙ୍କୁ ଏଇ ମେଡ଼ିସିନ ଦେବା ପାଇଁ ସେ ଦାୟୀ?
ସେ ହିଁ ଦେଇଛନ୍ତି ମୋତେ, ନହେଲେ ମୁଁ କେମିତି ଜାଣିଥାନ୍ତି ମେଡ଼ିସିନର ଅର୍ଥ କ'ଣ, ମେଡ଼ିସିନ କ'ଣ ପାଇଁ ଖାଇବି କ'ଣ ନାହିଁ।
ତ ଆପଣଙ୍କୁ ନେଇ ଖବର ହେଲା ଯେ ଆପଣଙ୍କୁ କ୍ୟାନ୍ସର ହେଇଛି?
ହଁ, ହେଇଥିଲା ଆଜ୍ଞା। ମୋର 2021ରେ ଆପଣ ଫେବୃଆରୀ ମାସରେ ମୋର ଷ୍ଟାର୍ଟ ହେଇଥିଲା। ସେତେବେଳେ ମୋତେ ଅଜାଣ ଥିଲେ, ମୁଁ ଜାଣିନଥିଲି। ଯେତେବେଳେ ମୁଁ ପଟିଆଲାରେ ହେଇଥିଲା ଟୋକିଓ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ କରିଥିଲି, ଯେଉଁ କ୍ୱାଲିଫାଇ ମାର୍କିଂ ରାଉଣ୍ଡ ଥିଲା ଇଣ୍ଟର ଷ୍ଟେଟ୍ ମିଟିଂ, ସେଇଠିକୁ ମାନେ ଫେନ୍ସିଂରେ ମୁଁ ଗଳି ପଡ଼ିଥିଲି। ଆପଣ ଦେଖିଥିବେ ସେ ସମୟରେ ମୋର ଇଞ୍ଜୁରି ବହୁତ ସିରିୟସନେସ୍ ହେଇଥିଲା। ଆଉ ସେତେବେଳେ ଯେତେବେଳେ ଲୋକାଲରେ ସବୁ ଡକ୍ଟରଙ୍କୁ ଦେଖିଲି ଯେ ଆମର ସେଠିକାର ଯେଉଁ ମେଡ଼ିକାଲ ଟିମ୍ ଅଛନ୍ତି।
କୋଉ ଡକ୍ଟର ଆପଣଙ୍କୁ କହିଲେ ଯେ ଆପଣ କ୍ୟାନ୍ସର ହେଇଛି ବୋଲି?
କିମ୍ସ ହସ୍ପିଟାଲ ଯେତେବେଳେ MRI test କଲି, ଡକ୍ଟର ସୁଧୀର ଶତପଥୀ ଯିଏ ଅଛନ୍ତି, ସିଏ ମୋତେ ଜଣେଇଥିଲେ। ତାପରେ ଏଇ ବିଷୟଟାକୁ ଯେହେତୁ ମୁଁ ଜାଣିଲା ପରେ ମୋ ଫ୍ୟାମିଲି ସହିତ ଏଇଟା କହିଥିଲି, ମାଆଙ୍କୁ ଜଣେଇଥିଲି। ଆଉ ମୋର
ଆପଣଙ୍କ ବାପା ମା ଜାଣିଛନ୍ତି ଯେ ଆପଣ କ୍ୟାନ୍ସର
ହଁ, ସିଓର, ସେଇଦିନ ମୁଁ ଜାଣିକି ରାତିରେ ଜଣେଇଥିଲି।
ଆପଣଙ୍କ ପାର୍ଟନର ବି ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି। କିଟ୍ର ଅନୁଷ୍ଠାନ ଷ୍ଟାଫ୍ ମାନେ ଜାଣିଛନ୍ତି, ମୋ କ୍ରୀଡ଼ାବିତର ପିଲାମାନେ ମୋତେ ଜାଣିଛନ୍ତି। ଯେହେତୁ ଏଟାକୁ ପବ୍ଲିକ୍ ସ୍ପେସ୍ ମୁଁ ସେତେବେଳେ ଆଣିନଥିଲି, ସମସ୍ତେ ମୋତେ ଆଶା ଦେଇଥିଲେ ଯଦି କିଛି ହେବନି, ସେମିତି ନର୍ମାଲ୍ ସେମିତି ହୁଏ, ତାର ଟ୍ରିଟମେଣ୍ଟ ଅଛି, ଠିକ୍ଠାକ୍ ହେଇଯିବ।
ଯଦି ଆପଣ ଏଇ ଷ୍ଟେରଏଡ୍ ନେଇଛନ୍ତି, ଆପଣ ଜଣେଇଦେଲେନି ଆପଣଙ୍କର?
ସେତେବେଳେ ମୁଁ ଜାଣିନଥିଲି। ମ୍ୟାଡ଼ାମ୍ ବି ସେଇ ସମୟରେ କହିନଥିଲେ କି ଏତେ ଷ୍ଟେରଏଡ୍ ଅଛି ବୋଲିକି। ଯେଉଁ ମେଡ଼ିସିନଟା ମୁଁ ନେଇଥିଲି ତା ଦେହରେ ନାଡା ରୁଲ୍ ଅନୁସାରେ ପଜିଟିଭ୍ ସଲ୍ଟ ଅଛି, ମ୍ୟାଡ଼ାମ୍ ବି ମୋତେ କହିନଥିଲେ। ମୋତେ କହିଥିଲେ ଯେ 100% ଏଥିରେ ନାହିଁ ବୋଲିକି। ଆଉ ସିଏ ବି ପୁଣି ମୁଁ ଘରେ ଥିଲାବେଳେ ମୁଁ ସେଇଟା ୟୁଜ୍ କରିଥିଲି। ଯେହେତୁ ପେନ୍ଟା ବହୁତ ବଢ଼ିଯାଇଥିଲା ମୋର, ତାକୁ ରିକଭରି ପାଇଁ ଅଲରେଡ଼ି ମୁଁ ଗୋଟେ ବର୍ଷ ଦେଶୀ ମେଡ଼ିସିନ
ତ ଆପଣ ଏ କଥା କ'ଣ କହିପାରିଲେନି ଯେଉଁମାନେ ଆପଣଙ୍କୁ ଟେଷ୍ଟ କରୁଥିଲେ?
ନା, ଦେଖନ୍ତୁ, ଟେଷ୍ଟ ତ ଯେଉଁମାନେ ତାଙ୍କୁ ମୁଁ କହିଛି, ମାନେ ନାଡାର ଯେଉଁ କୋର୍ଟରେ ଯେଉଁ ଫାଇଲ୍ କରିଛି ମୁଁ, ସେମାନେ ଯେଉଁ ନୋଟିସ୍ ଫାଷ୍ଟ ନୋଟିସ୍ ପଠାଇଥିଲେ ଜାନୁଆରୀ 3 ତାରିଖରେ କି ଆପଣ କେଉଁ ମାନେ କାରଣରୁ ଏ ମେଡ଼ିସିନଟାକୁ ଦେହରେ ନେଇଛନ୍ତି, ତୁମେ ସ୍ପୋର୍ଟସ୍ ପରଫର୍ମାନ୍ସ ବଢ଼ାଇବା ପାଇଁ ନେଇଛନ୍ତି ନା ଦେହର କୌଣସି ପ୍ରକାର ଇଞ୍ଜୁରି ପାଇଁ ତୁମେ ନେଇଛନ୍ତି। ତ ମୋର ଯାହା ପ୍ରୋବ୍ଲେମ୍ ହେଇଥିଲା ମୁଁ ତା ଦେହରେ ମେନସନ୍ କରିଛି, ଅଲରେଡ଼ି ସେଟା ମେନସନ୍ କରିଛି।
ତାମାନେ ଆପଣଙ୍କ କଥାରେ ସେମାନେ କନଭିନ୍ସ ହେଲେନି?
ତ ସେମାନେ ମେନ୍ କନଭିନ୍ସ ହେଉନାହାନ୍ତି, କାହିଁକିନା ମୋର ଯେଉଁ ଫିଜିଓଥେରାପି ଯେଉଁ ଡକ୍ଟର ମେଡ଼ିସିନ ପଠାଇଥିଲେ ସେ ଗୋଟେ କାଗଜ ଲେଖି ଦେବାର ଥିଲା। ତ ଯେହେତୁ ମୁଁ ଓଡ଼ିଶାରେ ସେତେବେଳେ ମୁଁ ଏଠି ହଁ, ଓଡ଼ିଶାରେ ଥିଲି ଆଉ ସିଏ ଥିଲେ ହାଇଦ୍ରାବାଦରେ। ସେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ମେଡ଼ିସିନର ନାଁ ଲେଖି ପଠାଇଥିଲେ, ଯେଉଁଟାକି ମୁଁ ମେଡ଼ିକାଲରୁ ଆଣି, ମାନେ ଫାର୍ମାସିରୁ ଆଣିକି ମୁଁ ୟୁଜ୍ କରିଥିଲି। ତ ସେଇଟା ସେମାନେ ଗ୍ରହଣ କଲେନି ସେ ସମୟରେ।
ତ ଆପଣ କ'ଣ ଗୋଟେ ପ୍ରେସକ୍ରିପସନ୍ ଯୋଗାଡ଼ କରିପାରିଲେ?
ସେ ପ୍ରେସକ୍ରିପସନ୍ ମୋତେ ଯିଏ ଲେଖି, ସିଏ ତ ମୁଁ ଯଦି କହିଲି, ସେ କହିଲେ ମୁଁ ହାଇଦ୍ରାବାଦରେ ଅଛି, ମୁଁ କେମିତି ଦେବି? ମୁଁ ମେଡ଼ିସିନର ନାଁ ତ ବତେଇ ଦେଉଛି, ହ୍ୱାଟ୍ସଆପ୍ ସ୍କ୍ରିନ୍ ବି ତାଙ୍କର ଯେଉଁ ଯାହା
ଆପଣଙ୍କ ପାଖରେ ଡକ୍ଟର ପ୍ରେସକ୍ରାଇବ୍ କରିଥିବା ପେପର ନାହିଁ?
ନା, ସେଇଟା ଯେଉଁ ମ୍ୟାଡ଼ାମ୍ ଯିଏ କରିଥିଲେ, ସିଏ ମୋତେ କାଗଜ ଦେଇଥିଲେ, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇଥିଲେ। ଆଉ ସେ ହ୍ୱାଟ୍ସଆପ୍ର ଫଟୋ ସ୍କ୍ରିନସଟ୍ ମଧ୍ୟ ମୁଁ ତାଙ୍କୁ ସବମିଟ୍ କରିଥିଲି।
ତ ସେ ଡକ୍ଟର ବର୍ତ୍ତମାନ କହିବେ କି ସତରେ ସେ ଆପଣଙ୍କୁ ଜାଣି ଶୁଣି ମେଡ଼ିସିନ ଦେଇଥିଲେ ବୋଲି ଲେଖିକି ଦେବେ କି?
ସେଇଟା ତାଙ୍କୁ ପଚାରିଲେ ସେ କହିପାରେ। ସେମିତି ତ କିଛି ଆମର ମୋତେ ୱାର୍ଣ୍ଣିଂ ଦିଆହେଇନି କି ତମେ ତାଙ୍କଠାରୁ ଲେଖେଇକି ଆଣ ବୋଲିକି। ଆଉ ଯେହେତୁ ଏଇ ବିଷୟରେ ଜାଣିଲା ପରେ ମୁଁ
ତ ଆପଣ ଭାବୁନାହାନ୍ତି କି ଏ ଘଟଣା ତାଙ୍କ ଭିତରେ, ଯେଉଁମାନେ ଆପଣଙ୍କୁ ଏଇ ଆଣ୍ଟି ଡୋପିଂ ଟେଷ୍ଟ କରୁଥିଲେ, ତାଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଥିବ ଯେ ବିନା ପ୍ରେସକ୍ରିପସନରେ ଆପଣ କେମିତି ମେଡ଼ିସିନ ଖାଇଲେ?
ସେଇଟା ତ ମୁଁ କହିପାରିବିନି ସେମାନଙ୍କର କ'ଣ ରୁଲ୍ ଅଛି, କିନ୍ତୁ ମୋତେ ସେଇଟା ପଚାରିଲେ। ତାପରେ ସେଇ ଯେଉଁ ମୋତେ ଯେଉଁ ମେଡ଼ିସିନ ଯେତେବେଳେ ମ୍ୟାଡ଼ାମ୍ ବାହାରିଲେ, ଏ ବିଷୟରେ ମୁଁ ପୁଲେଲା ଗୋପୀଚାନ୍ଦଙ୍କୁ ମଧ୍ୟ ଅବଗତ କରିଥିଲି କି ଆପଣଙ୍କର ଏକାଡେମୀରେ ମୋତେ ପ୍ରୋଭାଇଡ଼ କରିଥିଲେ ଫିଜିଓଥେରାପିଷ୍ଟ, ଆଉ ମୋତେ ଏଇଭଳିଆ ମେଡ଼ିସିନ ଦେଇଛନ୍ତି ଯେଉଁଟାକି ମୋର ପଜିଟିଭ୍ ସଲ୍ଟ ଅଛି। ତାର ଇମିଡ଼ିଏଟଲି ମ୍ୟାଡ଼ାମଙ୍କ ଉପରେ ଆକ୍ସନ୍ ନେଇକି ତାଙ୍କୁ ମୋତେ ସସ୍ପେଣ୍ଡ ବି କରିଦେଲେ ସେଠୁ।
ସସ୍ପେଣ୍ଡ କରାହେଇଛି?
ହଁ, କରାହେଇଛି ତାଙ୍କୁ।
ହଁ, କିନ୍ତୁ ପ୍ରକୃତରେ ସେ ମେଡ଼ିସିନ ଖାଇବା ଉଚିତ ଥିଲା କି ନାହିଁ ଆପଣଙ୍କର?
ସେଇଟା ତ ମୁଁ କହିବି ଖେଳାଳି ହିସାବରେ ତ ଉଚିତ ନଥିଲା। ଦ୍ୱିତୀୟତଃ ଦୁଇରେ ଯଦି ଭାବି ମୋ ପାଇଁ ଉଚିତ ଥିଲା, କାହିଁକିନା ମୋ ପାଇଁ ଜୀବନଟା ଆଗ ଥିଲା, ଯେଉଁ ଯେହେତୁ ମୋର।
କିନ୍ତୁ କ୍ୟାନ୍ସର ପାଇଁ ମେଡ଼ିସିନ ତାହା ନଥିଲା।
ସେଇଟା ମାନେ ସେଇ ଯେଉଁ ପେନ୍ଟା ମୋର ବଢ଼ିଥିଲା, ସେଇ ପେନ୍ଟାକୁ କମ୍ କଲେ, କାରଣ ପେନ୍ ଯୋଗୁଁ ଆଟ୍ରାକ୍ଟିଭ ହେଉଥିଲା, ଷ୍ଟେପ୍ସ 1 ଆଟ୍ରାକ୍ଟ ହେଉଥିଲା କ୍ୟାନ୍ସରକୁ, ଯେଉଁଟା ମୋତେ ଡକ୍ଟର ସୁଦୀପ ଶତପଥୀ କହିଥିଲେ। ତ ସେଇ ମେନ୍ ମୁଖ୍ୟ କାରଣ ଥିଲା ପେନ୍ ଗଲା। ମୁଁ ଆ ପୂର୍ବରୁ ଗୋଟେ ବର୍ଷ ବି ମୁଁ ଦେଶୀ ଜିନିଷ ବି ୟୁଜ୍ କରିଛି। ମ୍ୟାଡ଼ାମ୍ ଯେହେତୁ ମୋତେ ବତେଇଥିଲେ କି ବର୍ତ୍ତମାନ ଖେଳ ଅଛି, କୌଣସି ପ୍ରକାର ରିସ୍କ ନେଇ ହେବନି, ଦେହରେ କିଛି ମେଡ଼ିସିନ ତୁ ୟୁଜ୍ କରିବୁନୁ। ନର୍ମାଲ୍ ମୋତେ ଜଡ଼ିବୁଟି ମେଡ଼ିସିନ ପାଉଡ଼ର କହିଥିଲେ, ଯେଉଁଟାକି ପିମ୍ପୁଡ଼ି ହେଲା, ଶୁଣ୍ଠି ହେଲା, କଞ୍ଚା ହଳଦୀ ହେଲା, ଆଉ କିଡ଼ା ଜଡ଼ି ହେଲା, ଏମିତି ସବୁ ବିଭିନ୍ନ ପ୍ରକାର ପାଉଡ଼ର।
ଆପଣ ସବୁ ଖାଆନ୍ତି ଦେଶୀ?
ହଁ, ଏବେ ବି ସେଇଟା କଣ୍ଟିନ୍ୟୁ କରୁଛି। ଯେବେଠୁ ମୋର ପଜିଟିଭ୍ ସଲ୍ଟ ବାହାରିଲା, ମୁଁ ଶୁଣିଲି କି ଏଥିରେ ମେଡ଼ିସିନ ଅଛି, ଡ୍ରଗ୍ସ ମାତ୍ରା ଅଛି ବୋଲିକି, ମୁଁ ସେଇଟା ବନ୍ଦ।
କେବେ ଜାଣିଲେ ଆପଣଙ୍କ ଯେ ପ୍ରକୃତରେ ଏଥିରେ ଡ୍ରଗ୍ସ ଅଛି ବୋଲି?
ମୋର ଯେତେବେଳେ ପଜିଟିଭ୍ ସଲ୍ଟ ଆସିଲା ଜାନୁଆରୀ 3 ତାରିଖ, ଯେତେବେଳେ ସେ ମୋତେ ନୋଟିସ୍ ପଠାଇଲେ, ସେଇ ସମୟ ମ୍ୟାଡ଼ାମ୍ ଯେତେବେଳେ କହିଲେ, ମ୍ୟାଡ଼ାମ୍ ଆପଣ ତ କହିଥିଲେ 100% ଡୋପିଂ ଫ୍ରି ବୋଲି, ପୁଣି ଏଥିରେ ସଲ୍ଟ କେମିତି ଆସିଲା? ସେଠୁ ମ୍ୟାଡ଼ାମ୍ କହିଲେ ତୁ ବି ସାମ୍ପଲ୍ ଆଉଥରେ ଟେଷ୍ଟ କର, କାରଣ ବେଳେବେଳେ ଲ୍ୟାବ୍ରେ କ'ଣ ଭୁଲଭାଲ ହେଇଯାଏ। କହିଲା ବି ସାମ୍ପଲ୍ ଟେଷ୍ଟ କର। ମୁଁ ବି ସାମ୍ପଲ୍ ମଧ୍ୟ ଫେବୃଆରୀ ମାସରେ ଅପିଲ୍ କଲି, ସେଥିରେ ମଧ୍ୟ ସେମ୍ ସଲ୍ଟ ଆସିଲା। ତାପରେ ପୁଣି ଡାଉଟ୍ ହେଲା। ମୋର ଓକିଲ ଯିଏ ଅଛନ୍ତି ପାର୍ଥ ଗୋସ୍ୱାମୀ, ସେ କହିଲେ ଆମେ ଟେଷ୍ଟିଂର ଲ୍ୟାବ୍ ରିପୋର୍ଟ ମାଗିବା, କାଳେ ଯଦି ସାମ୍ପଲ୍ ଏକ୍ସଚେଞ୍ଜ ହେଇଥିବ, କ'ଣ ହେଇଥିବ। ସେଇ ଡାଉଟ୍ ମଧ୍ୟ କ୍ଲିୟର ପରେ ଯେତେବେଳେ ଡେଟ୍ ଯେତେବେଳେ କ୍ଲିୟର ହେଲା, ସେତେବେଳେ ମୁଁ ଜାଣିପାରିଲି ଯେ ହଁ, ପ୍ରକୃତରେ ସେଇ ସଲ୍ଟଟା ସେଇଥିରେ ଅଛି ବୋଲି।
ଆପଣ ଏବେ କ'ଣ କରିବେ?
ବର୍ତ୍ତମାନ ତ ଦେଖିବାକୁ ଗଲେ ତ ମୁଁ ତ ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ତ ମେଡ଼ିସିନ ଲେବୁଲ୍ କ'ଣ ଜାଣିନି, କେଉଁ ସବଷ୍ଟାନ୍ସ କେଉଁଥିରେ କ'ଣ ରହୁଛି। ଯେହେତୁ ମୋର ମ୍ୟାଡ଼ାମ୍ ମୋ ସହିତ 5 ବର୍ଷ ହେଲା କାମ କରୁଥିଲେ, ମୋତେ ଯାହା ମୁଁ ତାଙ୍କ ଟାଇମ୍ରେ ବି ଗୁଡ଼ାଏ ଇଞ୍ଜୁରିର ସାମ୍ନା କରିଛି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇଛି, ହାତ ଫ୍ରାକ୍ଚର ହେଇଛି, କମର ଇଞ୍ଜୁରି ହେଇଛି। ସେ ଯାହା ଯାହା ମେଡ଼ିସିନ ବତାନ୍ତି, ମୁଁ ତାକୁ ଖାଇକି ରିକଭରି କରିଛି। ଆଉ ଅନେକ ଥର ଡୋପ୍ ଟେଷ୍ଟ ଦେଇଛି। ଇଏ ନୁହେଁ କି ମୁଁ ଫାଷ୍ଟ ଡୋପ୍ ଟେଷ୍ଟ ଦେଇଛି। ମୋ ଲାଇଫ୍ରେ 500 ଥର ମୁଁ ଡୋପ୍ ଟେଷ୍ଟ ଦେଇଛି ମୋ ଖେଳ।
500 ଥର?
500 ଥର। ଆମର ଖେଳ ବିଫୋର୍ ବି ନିଆଯାଏ, ଖେଳ ପରେ ମଧ୍ୟ ନିଆଯାଏ, ଘରେ ଥିଲା ଭିତରେ।
ଆଗରୁ କେବେ ଆପଣଙ୍କର ଏମିତି
ନା, କେବେ ବି। ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଖେଳିଛି, ଅଲମ୍ପିକ୍ ଭଳିଆ ମେଗା କମ୍ପିଟିସନ୍ ଖେଳିକି ଆଇଛି, କେବେ ଡୋପ୍ ଟେଷ୍ଟରେ ଫେଲ୍ ହେଇନି। କିନ୍ତୁ ଘରେ ଥିବା ଅବସ୍ଥାରେ ମୋର ପଜିଟିଭ୍ ସଲ୍ଟ ଆସିଲା। ଯଦି ମୁଁ ଗୋଟେ ଖେଳାଳି ହିସାବରେ ଯଦି ମନେ କରନ୍ତୁ ମୋ ପରଫର୍ମାନ୍ସ ପାଇଁ ୟୁଜ୍ କରିଥାନ୍ତି, କିଛି ଗୋଟେ ବଡ଼ ମେଗା କମ୍ପିଟିସନ୍କୁ ଆଖି ଆଗରେ ରଖି ମୁଁ ସେ ମେଡ଼ିସିନ ୟୁଜ୍ କରିଥାନ୍ତି। ଯେଉଁ ସମୟରେ କମନୱେଲ୍ଥ ଗେମ୍ ସରିଯାଇଛି, ନ୍ୟାସନାଲ୍ ଗେମ୍ ସରିଯାଇଛି, ମୁଁ ଘରକୁ ପଳାଇଛି ମୋ ଭଉଣୀର ବାହାଘରରେ। ଆଉ ଦେଖିବେ ଆପଣଙ୍କ ନଭେମ୍ବର ମାସରୁ ବା ଜାନୁଆରୀ ଫେବୃଆରୀ ମାସରୁ କୌଣସି ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ବି ନାହିଁ, ଯାଇକି ଅଛି ଏସିଆନ୍ ଗେମ୍, ଯେଉଁଟାକି ଏବେ ଅଗଷ୍ଟ ଏଣ୍ଡିଂ।
ଆପଣଙ୍କର ଆଣ୍ଟି ଡୋପିଂ ଟେଷ୍ଟ କେତେବେଳେ କରାଯାଏ?
ବେସିକାଲି ଆମର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ଅଛନ୍ତି, ଯେଉଁମାନେ ଅଲମ୍ପିଆନ୍ ହୁଅନ୍ତୁ ବା ଏସିଆନ୍ ଚାମ୍ପିଅନସିପ୍ ପାର୍ଟିସିପେଣ୍ଟ, ସେମାନଙ୍କ ଗୋଟେ ହୋୟାର ଏବାଉଟ୍ ଗୋଟେ ଲିଷ୍ଟ ଅଛି। ସେଥିରେ ଆପଣଙ୍କ ସବୁ ଡିଟେଲ୍ସ ତା ଦେହରେ ମେନସନ୍ କରିବାକୁ ପଡ଼ିବ। ପ୍ରତି ମାସରେ ତାକୁ ଅପଡ଼େଟ୍ କରିବାକୁ ପଡ଼ିବ, ଆପଣ କେଉଁଠି ରହୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି। ଆଉ ତାଙ୍କୁ ଗୋଟେ ଘଣ୍ଟା ପ୍ରତ୍ୟେକ ଦିନ ଦେବାକୁ ପଡ଼ିବ। ସେମାନେ ଯେବେ ଚାହିଁବେ ସେବେ ଆସି ସାମ୍ପଲ୍ ନେଇପାରିବେ। ତ ମୋର ସେଇ ହୋୟାର ଏବାଉଟ୍ର ମେନସନ୍ ଥିଲା। ମୁଁ ଯେହେତୁ ଘରେ ଥିଲି, ମୁଁ ତାଙ୍କୁ ମେନସନ୍ କରିଥିଲି ମୁଁ ଘରେ ଅଛି। ତ ଘରକୁ ଆସି ସେମାନେ ଆସି ସାମ୍ପଲ୍ ନେଇଥିଲେ। ଆଉ ସେମାନେ ଯେବେ ଚାହିଁବେ ନେବେ, ହୁଏତ ବର୍ଷକୁ 5 ଥର ନେଇପାରନ୍ତି ବା 2 ଥର ନେଇପାରନ୍ତି, 50 ଥର ବି ନେଇପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ।
ହଁ, ତ ଆପଣଙ୍କର ଏଇ ସାମ୍ପଲ୍ କେବେ ନିଆଯାଇଥିଲା?
ମୋର ଡିସେମ୍ବର 5ରେ ନିଆଯାଇଥିଲା।
ଡିସେମ୍ବର 5?
ଆଜ୍ଞା, 2022।
ହଁ, ତ ଡିସେମ୍ବର 5ରେ ଯେତେବେଳେ ନିଆଯାଇଥିଲା, ଆପଣ ସେତେବେଳେ ଜାଣିନଥିଲେ?
ନା, ମୁଁ ସେତେବେଳେ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି, ମୁଁ କାହିଁ ଡୋପ୍ ଟେଷ୍ଟଟା ଦେଇଥାନ୍ତି? ମୁଁ ତ ତାଙ୍କୁ ସେଇଠି ମାନି ଯାଇଥାନ୍ତି କି ଆଜ୍ଞା, ମୁଁ ଏ ମେଡ଼ିସିନ ନେଇଛି, ମୋର ଏଇଭଳିଆ ପଜିଟିଭ୍ ସଲ୍ଟ ଆସିବ। ତ ସେଇଠି ଆମର ମ୍ୟାନେଜମେଣ୍ଟ ହେଇଯାଇଥାନ୍ତା ଯାହା।
ତ ହିୟରିଂରେ ଆପଣଙ୍କୁ ସୁଯୋଗ ଦିଆଗଲା କି ନାହିଁ ଆପଣଙ୍କ ପକ୍ଷ ରଖିବା ପାଇଁ?
ହଁ, ମୋର ଚାରିଥର ହିୟରିଂ ହେଇଛି। ପ୍ରଥମ ହିୟରିଂରେ ମୁଁ ଡକ୍ୟୁମେଣ୍ଟ ସବମିଟ୍ କଲି। ଦ୍ୱିତୀୟ ହିୟରିଂରେ ସେମାନେ ମୋର କୋଶ୍ଚିନ୍ର ଯେଉଁ ଦେଇଥିଲା ଆନ୍ସର୍ ମଧ୍ୟ ନେଲେ, କେଉଁ କାରଣ ଯୋଗୁଁ ଏ ମେଡ଼ିସିନଟା ମୁଁ ୟୁଜ୍ କରିଥିଲି।
କ'ଣ କ'ଣ କୋଶ୍ଚିନ୍ ପଚାରିଲେ ଆପଣଙ୍କୁ?
ପଚାରିଲେ କି ପ୍ରଥମେ ତ ପଚାରିଲେ, ଆପଣ ଏ ମେଡ଼ିସିନଟା କେଉଁ କାରଣ ପାଇଁ ନେଇଥିଲେ, କୌଣସି ଖେଳ ପାଇଁ ନେଇଥିଲେ ନା ନିଜର କୌଣସି ପ୍ରୋବ୍ଲେମ୍ ଥିଲା? ମୁଁ କହିଲି ମୋର ସାମ୍ନାରେ ସେମିତି କିଛି ବଡ଼ ଖେଳ ନଥିଲା, ଆଉ ମୋ ବି ଲାଇଫ୍ରେ କ୍ଲିୟର ଲାଇଫ୍, ମୁଁ କେବେ ଡୋପିଂରେ ଫେଲର ହେଇନି ମୁଁ। ଆଉ ଇଞ୍ଜୁରି ପାଇଁ ଯେଉଁଟା ନେଇଥିଲି, ଆଉ ଯେଉଁଟାକି ତାର ମେଡ଼ିସିନ ସବଷ୍ଟାନ୍ସ ବାହାରି, ଯେଉଁଟାକି ମୋତେ ଅଜାଣତରେ ମୋ ଦେହରେ ଯାଇଛି, ମୁଁ ବି ଜାଣିନଥିଲି। ଆଉ ସେ ବି ମୁଁ ନିଜେ ବି ଯାଇକି ମୋ ଫାର୍ମାସିରୁ କିଣିନି, ମୋ ମ୍ୟାଡ଼ାମ୍ ମୋତେ ଜଣେଇଲେ, ଆଉ ମୁଁ ବି ତାକୁ ସବୁ ସବମିଟ୍ କଲି, ଯାହା ଯାହା ପଚାରିଲେ ସେଇଟା କହିଲି। ତାପରେ ଯିଏ ମେଡ଼ିସିନ ଆଣିକି ଦେଇଥିଲେ ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ମନ୍ତବ୍ୟ ନେଲେ, ସିଏ ବି ଜଣେଇଲେ କି କେଉଁ ଷ୍ଟୋରରୁ ମେଡ଼ିସିନ ଆଣିଥିଲେ, ତାର ରସିଦ ମଧ୍ୟ।
କେତେ ପରିମାଣର ନିଶା ଥିଲା ଆପଣଙ୍କ ବ୍ଲଡରେ?
ମୋର 6.2 ଥିଲା।
6.2ଟାକୁ କେମିତି ସେମାନେ ଇଭାଲୁଏଟ୍ କରନ୍ତି, କେତେ ପରିମାଣରେ?
ତ ସେଇଟା ତ ମୁଁ କହିପାରିବିନି, ଆମର ତ 100%ର ସବୁ କରନ୍ତି, ତ ପାଖାପାଖି ମୁଁ ଯାହା ଜାଣିଛି 60-70 ଆସେ ଦେହରେ, ଯଦି ଆପଣ ଗୋଟେ କୌଣସି କମ୍ପିଟିସନ୍ ପାଇଁ ଆପଣ ନିଅନ୍ତି। ମୁଁ ଯେତିକି ଜଣ ମାନେ ଯେଉଁମାନେ ଡୋପିଂରେ ଫେଲିଓର ହେଇଥିଲେ, ସେମାନେ ଯେତେବେଳେ ଫୋନ୍ କରି ପଚାରିଲି, ସବୁ ଏ ବିଷୟରେ ଇନକ୍ୱାରି କଲି, ତ ସେମାନେ କହିଲେ 50-60% ରହିଲେ ଯାଇକି ସେଇଟା ଆମର ଗୋଟେ ଜଣାପଡ଼ିଛି କି ତୁମେ ଗୋଟେ ପ୍ରପରଲି ତୁମେ ନେଉଛ ବୋଲି ଗୋଟେ ଜିନିଷକୁ ପାଇଁ। ତ ମୋର ଯେହେତୁ 10-15 ଦିନ ଜମା ୟୁଜ୍ କରିଥିଲି ମୋର ପେନ୍କୁ ରିଲିଫ୍ କରିବା ପାଇଁ, ତ ଜମା 6.9 ଆସିଥିଲା।
6.9 ଥିଲା। ତ ଆପଣଙ୍କର ଯେଉଁ ସାଙ୍ଗମାନଙ୍କ ସହିତ କଥା ହେଉଥିଲେ ଯେ ଯେଉଁମାନେ ନିଶା ନେଇକରି ଖେଳ ପୂର୍ବରୁ ନିଶା ନିଅନ୍ତି, ସେମାନେ କାହିଁକି ନିଅନ୍ତି ଆଉ କେମିତି ପରଫର୍ମାନ୍ସ ବଢ଼େ, ଟିକେ ଆମ ଦର୍ଶକମାନଙ୍କୁ କହୁନାହାନ୍ତି।
ଦେଖନ୍ତୁ, ପରଫର୍ମାନ୍ସଟା କେମିତି ବଢ଼େ ସେଇଟା ତ ମୁଁ କହିପାରିବିନି। ମୁଁ ତ ଯେଉଁଟା କହିଲି, ମାନେ ଯେଉଁଟାକି ଷ୍ଟ୍ରେନ୍ଥ ଯେଉଁଟା ଆମେ ଏକ୍ସରସାଇଜ ଦ୍ୱାରା ବଢ଼ାଉଛୁ, ପାୱାର ହେଲା, ଷ୍ଟାମିନା ହେଲା, ସ୍ପିଡ଼ ହେଲା, ଯାହା ବି ଆମେ ଯେଉଁ ଏକ୍ସରସାଇଜ ମାଧ୍ୟମ ଦ୍ୱାରା ବଢ଼ାଉଛୁ, ସେ ମେଡ଼ିସିନ ଖାଇଲେ ସେଇଟା ବହୁତ ଜଲ୍ଦି ମାନେ ଷ୍ଟ୍ରେନ୍ଥ ବଢ଼େଇ ଦିଏ। ସେଥିପାଇଁ ଭିଟାମିନ୍ ଯେଉଁ ଜିନିଷ ଆମର କମି ଥାଏ ବଡ଼ିରେ, ସେଇଟା ଅଟୋମେଟିକ୍ ରିକଭରି କରିଦିଏ।
ତ ଆପଣଙ୍କର 2014 ମସିହାରେ ବି ଏମିତି ଗୋଟେ ବିବାଦ ଥିଲା, ଆପଣ ସୁଇଜରଲ୍ୟାଣ୍ଡ ଯାଇଥିଲେ ଏବଂ ତାପରେ ଆପଣ ଫ୍ରି ହେଇଥିଲେ। ତ ଆପଣ ଭାବୁନାହାନ୍ତି ଗୋଟେ କ୍ରୀଡ଼ା ଖେଳାଳି ଜୀବନରେ ଏସବୁ ଚ୍ୟାଲେଞ୍ଜ ଆସିଲେ?
ସମସ୍ତଙ୍କୁ ଚ୍ୟାଲେଞ୍ଜ, ଯେଉଁମାନେ ସାହସ କରି ସଂଘର୍ଷ କରନ୍ତି ସେମାନେ ଆଗକୁ ବଢ଼ନ୍ତି, ଯେଉଁମାନେ ସଂଘର୍ଷ କରନ୍ତି ମାନେ ଆଉ ଟ୍ରାକ୍କୁ ଫେରନ୍ତିନି। ଆପଣ ଦେଖି ବହୁତ ଭାରତରେ ବହୁତ କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ କି ଏଭଳିଆ ସାମ୍ନା କଲା ପରେ ଆଉ ଟ୍ରାକ୍କୁ ଫେରିନାହାନ୍ତି, ଆଉ ସେ ବି କେବେ ମିଡ଼ିଆକୁ ମୁହଁ ବି ଖୋଲନ୍ତିନି, କାରଣ ସେମାନେ ଜାଣିଥାନ୍ତି କି ଏଇ ଜିନିଷଟା ଇସ୍ୟୁ ହେଲା ସେଇଆ।
ତ ଆପଣ ଆଉ 4 ବର୍ଷ ପର୍ଯ୍ୟନ୍ତ ଖେଳି ପାରିବେ ନାହିଁ ଯଦି ଇଏ
ଆମର ରୁଲ୍ ଅଛି, ଯଦି ଆପଣ ସ୍ପୋର୍ଟସ୍ ପରଫର୍ମାନ୍ସ ପାଇଁ ନେଇଥିବେ ତ ସେଇଟା ତ 4 ବର୍ଷରୁ ଗୋଟେ ବର୍ଷ ବି ବ୍ୟାନ୍ ସେମାନେ କ୍ୟାନସଲ୍ କରିବେନି। ଆଉ ଯଦି ଆପଣ ଦେହରେ ଅଜାଣତରେ ଯାଇଛି, କୌଣସି ଟ୍ରିଟମେଣ୍ଟ ପାଇଁ ଆପଣ ଇଞ୍ଜୁରି କରିଛନ୍ତି, ଆଉ ତାର ସବୁ କିଛି ବିଲ୍ ଥିବା ଦରକାର। ଇଏ ନୁହେଁ କି ଆପଣ କହିଲେ ମୁଁ ମେଡ଼ିସିନ, ଯେମିତି ମୁଁ ଏବେ କହୁଛି ମୁଁ ମେଡ଼ିସିନ ପେନ୍ ପାଇଁ, ଲୋକ ଜାଣିନାହାନ୍ତି ଯେ କ'ଣ ପାଇଁ ମୁଁ ନେଇଥିଲି, ତ ତାର ସବମିଟ୍ ସବୁ କରିବାକୁ ପଡ଼ିବ। ହେଲା ପରେ ସେମାନେ ରିଲିଫ୍ କରିଦେବେ, ମାନେ ଯେଉଁ ବ୍ୟାନ୍ଟା ଲାଗିବା କଥା ସେମାନେ ବ୍ୟାନ୍ ଆଉ ଲଗେଇବେନି, ୱାର୍ଣ୍ଣିଂ ଦେଇ ଛାଡ଼ିଦେବେ କି ନେକ୍ସଟ ଟାଇମ୍ ଯଦି ଏଇଭଳିଆ ସସ୍ପେନ୍ସନ୍ ଆପଣଙ୍କ ପଟେ କିଛି ବାହାରିଲା ତାହେଲେ ଆପଣ ସ୍ପୋର୍ଟସରୁ ଦୂରରେ ରହିବେ।
ତ ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଫ୍ରି ହେଇଯିବେ ବୋଲି?
ହଁ, ମୁଁ ନିଶ୍ଚିତ ଭାବୁଛି, ସେଥିପାଇଁ ତ କେସ୍ ଲଢ଼ୁଛି, ମିଡ଼ିଆକୁ ସାମ୍ନା କରୁଛି, ନହେଲେ ତ ମୁଁ ଚୁପଚାପ ବସି ଯାଇଥାନ୍ତି। ଯଦି ମୁଁ ଭୁଲ କରିଥାନ୍ତି ଜାଣିଶୁଣି, ତାହେଲେ ମୁଁ କାହିଁକି ମିଡ଼ିଆକୁ ସାମ୍ନା କରିଥାନ୍ତି, ମୁଁ କାହିଁକି ତାଙ୍କୁ ଅବଜେକ୍ସନ୍ ଉଠେଇଥାନ୍ତି, ମୁଁ କାହିଁକି ଏତେ କେସ୍ ଫାଇଲ୍ କରିଥାନ୍ତି, ନିଜ ହାତରୁ କାହିଁକି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି?
10 ଲକ୍ଷ ଖର୍ଚ୍ଚ କରିଛନ୍ତି?
ଆଜ୍ଞା।
ଆଗାମୀ ଦିନରେ ଆପଣ ଅଲିମ୍ପିକ ରେ ଖେଳିବା ପାଇଁ କି ସ୍ୱପ୍ନ ଦେଖୁଛନ୍ତି?
ମୁଁ ତ ବେସିକାଲି ଏଇ ଏସିଆନ୍ ଗେମ୍ ଖେଳିବି ବୋଲିକି ସ୍ୱପ୍ନ ଦେଖିଥିଲି, କାହିଁକିନା ମୁଁ ଅଲରେଡ଼ି କ୍ୱାଲିଫାଇ କରିକି ରଖିଥିଲି। 11.43 ଥିଲା ଏସିଆନ୍ ଗେମ୍ ପାଇଁ କ୍ୱାଲିଫାଇ, ମୁଁ 11.38 କରିଥିଲି, ଯେଉଁଟା କାଜାଖସ୍ତାନ ହେଇଥିଲା ଲାଷ୍ଟ ବର୍ଷ। ଆଉ ମୋର ID card ବି ମୋ ପାଖକୁ ଆସିଯାଇଛି, ଏସିଆନ୍ ଗେମ୍ର ଆସିଯାଇଥିଲା, ଏୟାର ଟିକେଟ୍ ବି ସବୁ ଆସିଯାଇଥିଲା। ମୁଁ ଭାବିଥିଲି କି ଏଇ ଜୁନ୍ ମାସରେ ଯେହେତୁ ମୋର ହିୟରିଂ ଥିଲା, ମୁଁ ଭାବିଥିଲି ଜୁନ୍ ମାସରେ ମୋର ହିୟରିଂ ହେଲେ ମୁଁ ଫ୍ରି ହେଇଯିବି, ବାସ୍ ମୁଁ ଖେଳିପାରିବି। କିନ୍ତୁ ଜାଣିନି କ'ଣ ଅସୁବିଧା ହେଲା, ଏକାଥରେ ସେମାନେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି।
ତ କେବେ ସୁଦ୍ଧା ଆପଣ ଫ୍ରି ହେବେ ବୋଲି ଭାବୁଛନ୍ତି?
ସେଇଟା ତ ବର୍ତ୍ତମାନ ମୁଁ କହିପାରିବିନି, କିନ୍ତୁ ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର କିଛି ସାହାଯ୍ୟ କରିବେ, ଏଥିରେ ପୁନଃ ବିଚାର କରିବେ ମୋ କେସ୍କୁ ନେଇକି, ତାହେଲେ ନିଶ୍ଚିତ ଭାବେ ମୁଁ ରିକଭରି ପାଇବି ପୁଣି।
ରାଜ୍ୟ ସରକାରଙ୍କ ଏଥିରେ କ'ଣ ଭୂମିକା ରହିବ?
ଅଛି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯଦି ସେମାନେ ଫୋନ୍ କରିବେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ, ତାହେଲେ ନିଶ୍ଚିତ ଯେମିତି 2014ରେ ସେମାନେ ମୋତେ ସାହାଯ୍ୟ କରିଥିଲେ କେସ୍ ଲଢ଼ିବାରେ ହେଉ ବା କୌଣସି କ୍ଷେତ୍ରରେ ମୋତେ ସାହାଯ୍ୟ କରିଥିଲେ। ତ ଏମିତି ଏଇଟା ଯେହେତୁ ହେଉଛି ନାଡାଟା ହେଉଛି ଆମର ଆଣ୍ଟି ଡୋପିଂ ଏଜେନ୍ସି, ହେଉଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଏଜେନ୍ସି, ତ ଯାହା ହେଇଛି ଫାଇଲ୍ ସେମାନେ ଯଦି ଭେରିଫାଇ କରିବେ ତାହେଲେ ହେଇପାରିବ।
ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ନେଇକରି ବହୁ ସମୟରେ କଥା ଉଠେ। ତ ଆପଣଙ୍କ ପରିବାର ବର୍ତ୍ତମାନ ଆପଣଙ୍କ ସମର୍ଥନ ଅଛି?
ଦେଖନ୍ତୁ, ପରିବାର ତ ମୋ ଆଗରୁ ମୋ ସହିତ ସମର୍ଥନ, କେବଳ ମୋ ବଡ଼ ଦିଦିକୁ ଛାଡ଼ିକି ବାକି ସାନ ଭଉଣୀ ହେଲା, ବାପା ସମସ୍ତେ ମୋ ସମର୍ଥନରେ ଅଛନ୍ତି।
ବାପା ମା
ଆପଣ ଦେଖୁଥିବେ ମୋ ବାପା ମାଆଙ୍କ ଫଟୋ ବି ଛାଡ଼ିଛି। ଏବେ ବି ଆମେ କାକଟପୁର ମଙ୍ଗଳା ବି ଆମେ ମା ସହିତ ଆମେ ଚାଲି ଚାଲି ଯାଇଥିଲୁ, ଗୋଟେ ମାନସିକ ଥିଲା ଆମର। ତ ଫ୍ୟାମିଲି ସହିତ ମୋର ଭଲ। ଅଞ୍ଜନାର ବାହାଘର ମଧ୍ୟ ମୁଁ 2022 ନଭେମ୍ବର ମଧ୍ୟ କରିଥିଲି। ଫ୍ୟାମିଲି ସହିତ ସମ୍ପର୍କ ମୋର ଭଲ, ଯେହେତୁ ମୋ ବଡ଼ ଦିଦି ଆମର ପଡ଼େନି, ତ ସିଏ ବାରମ୍ବାର ଗୋଟେ ଇସ୍ୟୁ ଉଠେଇକି ମୋତେ ବ୍ଲେମ୍ କରେ ଟିକେ ସୋସାଇଟିରେ।
କାହିଁକି ପଡ଼େନି ବଡ଼ ଦିଦି?
ସେଇଟା ଗୋଟେ ବହୁତ ପୁରୁଣା ଇସ୍ୟୁ ଗୋଟେ ଆମର 2016 ମସିହା ପୂର୍ବରୁ ଇସ୍ୟୁ ଗୋଟେ, ସେଟା ଆମର ପର୍ସନାଲ ବ୍ୟକ୍ତିଗତ ଦୁଇ ଜଣଙ୍କ ଭିତରେ।
ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ।
ଆଜ୍ଞା।
ତ ଆପଣଙ୍କୁ ସେ ଏତେ ସମାଲୋଚନା କରିବାର କାରଣ କ'ଣ?
ସିଏ ଚାହେଁ କେମିତି ମୁଁ ବ୍ଲେମ୍ ହେଲେ ମୋର ମାଇଣ୍ଡ ଅପସେଟ୍ ରହିବ, ମୁଁ ଖେଳରେ ଜିତି ପାରିବିନି। ମାନେ ମୁଁ ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ ଅଟୋମେଟିକ୍ ଯେତେବେଳେ ସିଏ ଯେତେ ପରଫର୍ମାନ୍ସ ନ କରିବ, ଆଉ ଜଣେ ଗଲେ ଈର୍ଷାପରାୟଣ ହେବେ। ତ ହୁଏତ ସେଇଭଳିଆ ଭାବନା ମୋ ଦିଦିଙ୍କ ମନରେ ଥାଇପାରେ, ଯେହେତୁ ତା ଲେବୁଲ୍ ସେ ଯେତିକି ଯାଇନଥିଲା, ମୁଁ ତାର ଉଚ୍ଚ ଲେବୁଲ୍ ଯାଇଛି। କିଛି କିଛି ଥାଆନ୍ତି ଲୋକ ପ୍ରାଉଡ଼୍ କରନ୍ତି, ମୋ ଭଉଣୀ ହେଉ ବା ଭାଇ ହେଉ କି ବାପା ହେଉ କି ମା ହେଉ, କିଛି ଲୋକ ପ୍ରାଉଡ଼୍, କିଛି ଲୋକ ଭିତରେ ଜଲସି କରନ୍ତି। ତ ସେଇଭଳିଆ କିଛି ନ୍ୟାଚୁରାଲ୍ ଥିବ। ଆପଣ ଦେଖନ୍ତୁ, ଯଦି କୌଣସି ମୋ ରିଲେଟିଭ୍କୁ ମାନେ ମୋର ପାର୍ଟନରକୁ ନେଇକି ଯଦି କିଛି ଇସ୍ୟୁ ଥାନ୍ତା, ତ 2016 ତ ମୋର ପାର୍ଟନର ସହିତ ରିଲେସନ୍ ନଥିଲା, 17ରେ ବି ନଥିଲା।
18ରେ ବି ନଥିଲା। ତାହେଲେ ତା ସେଇ ସମୟରେ ଆପଣ ଦେଖିବେ, ତା ଫେସବୁକ୍ ପୋଷ୍ଟ ବି ମୋ
କିନ୍ତୁ ମୁଁ ଆପଣଙ୍କ ଦିଦିଙ୍କ ସହିତ, ସରସ୍ୱତୀ ଚାନ୍ଦଙ୍କ ସହିତ ଇଣ୍ଟରଭ୍ୟୁ କରିଛି। ମୋର ମନେ ପଡ଼ୁଛି, ଅଲମ୍ପିକ୍ ପୂର୍ବରୁ ବା କମନୱେଲ୍ଥ ପୂର୍ବରୁ ଯେତେବେଳେ ସେ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ, ଏଇ ଷ୍ଟୁଡିଓରେ ଆମେ ଡିସ୍କସନ୍ କରିଛୁ।
ନା ନା ସାର୍, 2018 ମସିହା ଯେତେବେଳେ ମେଡ଼ାଲ ମାରିକି ଆସିଥିଲି, ଆପଣ ଏଇଠି ତାକୁ କରିଥିଲେ ଇଣ୍ଟରଭ୍ୟୁ, ମୁଁ ଶୁଣିଛି। ସେଇ ହଁ, ସେତେବେଳେ ସେ ମିଡ଼ିଆରେ ଦେଖନ୍ତୁ ପ୍ରଥମ, ଏବେ ବି ଦେଖନ୍ତୁ ତା ଫେସବୁକ୍ରେ ଏବେ ସେ ପ୍ରଶଂସା କରିନି ମୋତେ।
ଆଉ ସେ ତ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ।
ପ୍ରଥମେ ଦେଖନ୍ତୁ, ଆପଣ 2022 କଥା ଦେଖିବେ, ସେ ପ୍ରଥମେ ଲେଖିଥିଲା ନା ସୋସିଆଲ ମିଡ଼ିଆରେ କି ତୋ ଲାଇଫ୍କୁ ସ୍ପଏଲ୍ କରିଦେବି। ଆପଣ ନିଜେ କନକ୍ଟିଭ୍ ତାକୁ ନ୍ୟୁଜ୍ କରିଥିଲେ। ଏବେ ଦେଖନ୍ତୁ, ସେତେବେଳେ ସେ କେତେ କ'ଣ ଲେଖୁଥିଲେ, ଏବେ ତାଙ୍କ ଫେସବୁକ୍ ସୋସିଆଲ ମିଡ଼ିଆରେ ତାଙ୍କ ପେଜ୍ ଦେଖୁନାହାନ୍ତି, ଦୁତିକି ସମର୍ଥନ ବୋଲି ଲେଖିଛନ୍ତି। ତ ତାଙ୍କ ଉପରେ ସେ ଡିପେଣ୍ଡ କରେ, ସେ କେତେବେଳେ ଚାହିଁଲେ ମୋତେ ବଦନାମ କରନ୍ତି, କେତେବେଳେ ଚାହିଁଲେ ମାନେ ପ୍ରଶଂସା କରନ୍ତି। ତ ତାଙ୍କୁ
କିନ୍ତୁ ସେ ତ ଆପଣଙ୍କୁ ଶିଖେଇଛନ୍ତି ନା ଖେଳ କେମିତି?
ଦେଖନ୍ତୁ, ଖେଳଟା ଯଦି ସିଏ ଶିଖେଇଥାନ୍ତା, ସିଏ ତ ମୋ ଲାଇଫ୍ ଲଙ୍ଗ କୋଚ୍ ହେଇଯାଇଥାନ୍ତେ। ସିଏ ଆଡ଼ଭାଇସ୍ କରିଥିଲେ ଯେ ସିଏ ମୁଁ ମୋର ଯାହା ମନେ ଅଛି, ଛୁଆବେଳେ 2003 ମସିହା କଥା କହୁଛି, ମୋ ଦିଦି ଥିଲେ ହାବିଲଦାର କନେଷ୍ଟବଳରେ ଜବ୍ ପାଇଥିଲେ। ଆଉ ସେ ରହୁଥିଲେ କଟକରେ, ପୋଲିସ ବ୍ୟାରେକରେ ରହୁଥିଲେ। ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଗାଁରେ ରହୁଥିଲି। ସେ ମୋ ମାଆକୁ କହିଦେଇ ଯାଇଥିଲେ କି ଦୁତିକି କହିବୁ ଗାଁରେ ଟିକେ ଦୌଡ଼ାଦୌଡ଼ି କରିବ ଆଉ ଖେଳରେ ଭଲ କଲେ ଆଗକୁ ଦିନରେ ଭଲ କରିବ। ତ ମୋ ମାଆ ଯେତେବେଳେ ମୋତେ କହିଲା ତୁ ଦୌଡ଼ିବୁ, ମୁଁ କେମିତି ଦୌଡ଼ିବି, ମୁଁ ତ ଖେଳ ବିଷୟରେ ଜାଣିନି। ନା, ତୁ ଖାଲି ଦୌଡ଼ୁ, ନାନୀ କହିଛି ମୋତେ ଦୌଡ଼ିବା ପାଇଁ, ତୁ ଖାଲି ଦୌଡ଼ୁ। ମୁଁ ସେ ପାଇଁ ଘର ପାଖରୁ ଆମର ଯେଉଁ ଛକ ଅଛି ପାଖାପାଖି 1-2 କିଲୋମିଟର ହେବ, ବାରବାଟୀ ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ି ଯାଏ, ପୁଣି ଦୌଡ଼ି ଆସେ। ସେତିକି ମୋର କାମ ଥିଲା। ଆଉ ସ୍କୁଲ ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ଥିଲା, ମୁଁ ସେତେବେଳେ ଚମ୍ପିୟନ୍ ହେଉଥିଲି। ସେତେବେଳେ ମୁଁ ଭାଗ ନେଉଥିଲି, 800 ନେଉଥିଲି, ରନିଂ ଯେତେକ ରନିଂ ମୁଁ ନେଉଥିଲି। ତ ସେତେବେଳେ ଭଲ ପ୍ରଦର୍ଶନ କଲି। ତାପରେ 2006ରେ ମୁଁ ଭୁବନେଶ୍ୱର ପୋଷ୍ଟ ହଷ୍ଟେଲରେ।
କିନ୍ତୁ ନାନୀ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି?
ଆଉ ସେଇ ସମୟରେ ତାଙ୍କ ଲେବୁଲ୍ ଯେତିକି ଦରକାର ସାହାଯ୍ୟ କରିବାର ହେଲା, ମାନେ ସ୍ପୋର୍ଟସ୍ ହଷ୍ଟେଲ ଯେତେବେଳେ ଜଏନିଂ କଲେ, ମାସ ମାସ 50 ଟଙ୍କା, 100 ଟଙ୍କା ଏମିତି ମୋତେ ଫାଇନାନ୍ସିଆଲ ହେଲ୍ପ କରନ୍ତି। ଆଉ କିନ୍ତୁ ପ୍ରପର୍ ଖେଳଟା ମୁଁ ଶିଖିଲି ସ୍ପୋର୍ଟସ୍ ହଷ୍ଟେଲ ରହିଲା ପରେ। ମୋର ଯେ ପ୍ରଥମ କୋଚ୍ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର, ସିଏ ମୋତେ ଟ୍ରେନିଂ ଦେଲେ। ତାପରେ ଧୀରେ ଧୀରେ 2 ବର୍ଷ ମୁଁ ଭଲ ପରଫର୍ମାନ୍ସ କଲା ପରେ 2009ରେ ସାର୍ ରିଟାୟାରମେଣ୍ଟ ନେଇଗଲେ। ତାପରେ ମୁଁ ନୀଳମାଧବ ଦେବଙ୍କ ପାଖକୁ ଆସିଲି। ସିଏ ମୋତେ କ୍ରୀଡ଼ାର ଅଭିଜ୍ଞତା ଦେଲେ, ମାନେ ଶିଖେଇଲେ। ତାପରେ ସେଠୁ ମୁଁ ଯେତେବେଳେ ଭଲ ପ୍ରଦର୍ଶନ କଲି, ମୁଁ ସେଠୁ ଟାଟା ଏକାଡେମୀ ପଢ଼ିଲି। ଟାଟା ଏକାଡେମୀରେ ରହିଲି 2010ରୁ 2012 ପର୍ଯ୍ୟନ୍ତ। ସେଠି ମୋର କୋଚ୍ ଥିଲେ ସଦନାମ ସିଂ। ସିଏ ଟ୍ରେନିଂ ଦେଲା ପରେ 400 800 ସେ ସମୟରେ ମାନେ ରେକର୍ଡ଼ କରିଛି।
କିନ୍ତୁ ଆପଣଙ୍କ ଆରମ୍ଭ ତ ସରସ୍ୱତୀ ଚାନ୍ଦଙ୍କ ସହାୟତାରେ ହେଇଛି।
ସେମିତି ହେଲେ ତ ବାପା ମା ତ ମୋର ଫାଷ୍ଟ। ମୋ ନାନୀ କେମିତି ମୋତେ ସହାୟତା କଲା? ମୋ ମା ତ ମୋତେ ସହାୟତା କଲା। ମୋର ଦାୟିତ୍ୱ ନେବା ସବୁ ତ ମୋ ମା କଲା। ମୋ ନାନୀ ଖାଲି ଆଡ଼ଭାଇସ୍ ମୋତେ ବତେଇଥିଲେ କି ତୁ ଏମିତି ଦୌଡ଼ିବୁ, ଏଇଠୁ ଏତିକି ଦୌଡ଼ିବୁ, ବାକି ଏକ୍ସରସାଇଜ ଯାହା ଥିଲା ବତେଇ। ଯେମିତି ଆମେ ନର୍ମାଲ ପିଲାଙ୍କୁ ଏବେ ଯେତେବେଳେ ଯାଉଛୁ ମୋଟିଭେସନ୍ ସ୍ପିଚ୍ ଦେବା ପାଇଁ, ଆମେ ବି ନର୍ମାଲ ମାରାଥନ୍ ଫାରାଥନ୍ ଓପନିଂ କଲେ ଆମେ ବି ବତେଇ ଦେଉଛୁ ଏଇଭଳିଆ ଏକ୍ସରସାଇଜ କରିବେ, ସେମିତି ମୋ ନାନୀ ବତେଇଥିଲେ। ଆଉ ଇଏ ନୁହେଁ ଯେ
କିନ୍ତୁ ନାନୀଙ୍କ ପାଇଁ ଆପଣଙ୍କ କୃତଜ୍ଞ ନୁହନ୍ତି ତାଙ୍କ ପାଖରେ?
ହଁ, ମୁଁ କୃତଜ୍ଞ। ମୁଁ ଖେଳରେ କହିଛି, ମୁଁ ଖେଳରେ ତାଙ୍କୁ କେବେ ନିନ୍ଦିନି। ତା ଆବଶ୍ୟକତା ଅନୁସାରେ ଯାକୁ ଯାହା ଦରକାର, ମୁଁ ଖେଳାଳି ହିସାବରେ ଗୋଟେ ଦିଦି ମାନେ ସାନ ଭଉଣୀ ହିସାବରେ ମୁଁ ସବୁ ହେଲ୍ପ କରିଛି। ଗାଁରେ ଘର କାହା ପାଇଁ କରିଥିଲି? ଯେହେତୁ ସେ ଗାଁରେ ଥିଲା, ମୁଁ ଗାଁରେ ଘର କଲି, ତା ପାଇଁ ଗୋଟେ ଗାଡ଼ି ଦେଲି, ଯେତିକି ଯାହା ପାରିଛି ଦେଇଛି। ଆଉ ସିଏ ତାର ପର୍ସନାଲ ବ୍ୟକ୍ତିଗତ କ'ଣ ଥିବ ଝଗଡ଼ା, ଯେଉଁଟାକି ସେଟା ତ ପବ୍ଲିକ୍ ପ୍ଲେସ୍ କରିବା କଥା ନା, ଆମ ବ୍ୟକ୍ତିଗତ ଜୀବନରେ ଯାହା ଘଟିଛି।
ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତି?
ନା, ମୁଁ କଥା ହୁଏନି। ସେ ଯେଉଁ ଦିନଠୁ ମୋ ସହିତ ବ୍ୟକ୍ତିଗତ ଆମର ଭିତରେ ବହୁତ ବଡ଼ ଇସ୍ୟୁ ହେଲା, ସେଇ ଦିନଠୁ ସିଏ ମୋ ସହିତ କଥା ହୁଏନି କି ସେ ମୋ ସହିତ କଥା ହୁଅନ୍ତିନି।
ଆଉ କେବଳ ଭିଡ଼ିଓ ଗୋଟେ ଗୋଟେ ଆସେ?
ସିଏ ତାର ଫେସବୁକ୍ରେ ତାର ପୋଷ୍ଟ କରେ, କିନ୍ତୁ ମୁଁ କିଛି କରେନି। ଯେହେତୁ ମୋ ମା ମୋତେ ମନା କରିଛି, ତୁ କିଛି କହିବୁନି, ତୁ ଚୁପ୍ ବସିବୁ। ଏବେ ଏବେ ବି ତାକୁ ଯଦି ଆପଣ ଇଣ୍ଟରଭ୍ୟୁ ଡାକିବେ, ମୋ ମାଙ୍କ ସହିତ ତାର ପଡ଼େନି, କଥା କରନ୍ତିନି।
ବାପା ମାଙ୍କ ସାଙ୍ଗରେ ଆପଣ କଥା ହଉଛନ୍ତି? ବର୍ତ୍ତମାନ ବାପା ମା ଆପଣଙ୍କ ସହିତ?
ହଁ, ବାପା ମା, ଭାଇ ଭଉଣୀ, ଭାଉଜ ସମସ୍ତେ ମୋ ପାଖରେ ଅଛନ୍ତି।
କିନ୍ତୁ ନାନୀ ଆପଣଙ୍କ ପାଖରେ
ନା, ମୋ ନାନୀ ମୋ ପାଖରେ ବି ନାହିଁ, ଘର ସହିତ ବି ନାହିଁ।
ଆପଣଙ୍କର ଏ ଯେଉଁ ପାର୍ଟନର କଥା ଆପଣ କହିଲେ, ଇଣ୍ଟରନ୍ୟାସନାଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ଦୂତୀ ବିବାହ କରୁଛନ୍ତି ଆଉ ଜଣେ ମହିଳାଙ୍କୁ, ଆଉ ଜଣେ ଝିଅଙ୍କୁ। ଏ ଖବରଟା ତାଙ୍କୁ ଖରାପ ଲାଗିଲା କି?
ନା ନା, ସେ ଇସ୍ୟୁ ନାହିଁ ତାଙ୍କର। ସେମିତି ହେଲେ ସିଏ ଗୋଟେ ଝିଅକୁ ଆଣି ରଖିଛି, ବଙ୍ଗଳାଦେଶରେ ଗୋଟେ ଝିଅକୁ ଆଣିକି ରଖିକି ସବୁ ମାନେ ଲୋକାଲ୍ ଆଡ୍ରେସ୍ କରି ମୋ ବାପା ମାଆଙ୍କ ନାଁରେ ଆଡ୍ରେସ୍ ପକେଇଛି, ମାନେ ଲୋକାଲ୍ ସ୍କୁଲରେ କଲେଜରେ ପାଠ ପଢ଼ୁଛି। ତା ପାଖରେ ଏବେ ବି ଅଛି ନା କ'ଣ ଖେଳ ଶିଖୁଛି। 7 ବର୍ଷ ହେଲାଣି ରହିକି ଗୋଟେ ତ ଇଣ୍ଟର ଷ୍ଟେଟ୍ର ମେଡ଼ାଲ୍ ବି ଦେଇନି ସେ। ତ ସେଇଟା ତାର ପର୍ସନାଲ୍ ଲାଇଫ୍, ମୋର ପର୍ସନାଲ୍ ଲାଇଫ୍, ମୁଁ ସେଇଟା ସେ ଇସ୍ୟୁ ନୁହେଁ ଆକ୍ଚୁଆଲି, ପାର୍ଟନର ଇସ୍ୟୁ କେବେ ବି ନୁହେଁ।
କୋଉଠି ନା କୋଉଠି ଆପଣଙ୍କର ବ୍ୟକ୍ତିଗତ ଜୀବନର ପ୍ରଭାବ କ୍ରୀଡ଼ା କ୍ଷେତ୍ରରେ ପଡ଼ିଲା କି, ଯୋଉଟାକି ଆପଣଙ୍କ ନାନୀ ସବୁବେଳେ ଅଭିଯୋଗ କରୁଛନ୍ତି?
ନା ନା, ସେଇଟା ମିଛ କଥା। ଯଦି ଦେଖନ୍ତୁ 2019ରେ
ଯେ ଆପଣ ଖେଳ ଛାଡ଼ି ଆଉ ସବୁ କଥାରେ ମାତିଲେ।
ଆପଣ ଦେଖନ୍ତୁ କେଉଁ ଜାଗାରେ ମୁଁ ପରଫର୍ମାନ୍ସ ଖରାପ କରିଛି ମୋତେ କହୁନାହାନ୍ତି। ମୁଁ ତ ଏସିଆ ଲେବୁଲରେ ମେଡ଼ାଲ୍ ପାଇଲି, ୱାର୍ଲଡ଼ ଲେବୁଲରେ 2019ରେ ବି ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡ଼ାଲ୍ ପାଇଲି। ତାପରେ 2021ରେ ଟୋକିଓ ଅଲିମ୍ପିକ୍ କ୍ୱାଲିଫାଇ କଲି, ଏସିଆନରେ ତ ମେଡ଼ାଲ୍ ପାଇଲି। ସବୁ ଜାଗାରେ ତ ମୋ ପରଫର୍ମାନ୍ସ କେଉଁଠି ଖରାପ ଅଛି କହୁନାହାନ୍ତି। ମୋ ବ୍ୟକ୍ତିଗତ ଟାଇମ୍ ତ ଦୋହରାଇକି ରେକର୍ଡ଼ ଉପରେ ରେକର୍ଡ଼ କରିଛି। ଆଉ ମୁଁ ଡାଉନ୍ ହେଲେ କେବେ ହେଲି? ଯେବେଠୁ ମୋର ପେନ୍ ଇଞ୍ଜୁରି ଆରମ୍ଭ ହେଇଗଲା 2022 ବର୍ଷ, ମୁଁ କୌଣସି ପ୍ରକାର ଭଲ ପ୍ରଦର୍ଶନ କରିନି।
ହୁଏତ ଆପଣ ଅଲିମ୍ପିକରେ ମେଡାଲ ପାଇପାରିଥାନ୍ତେ।
ନା, ଅଲିମ୍ପିକ୍ ମେଡ଼ାଲ୍ ପାଇବା ତ ସହଜ ନୁହେଁ, କାରଣ ଅଲିମ୍ପିକ୍ ମେଡ଼ାଲ୍ ପାଇଁ ହେଲେ 10.7, 10.61 କରିବାକୁ ପଡ଼ିବ। ଆଉ ଯଦି 11 ଡେଡ୍ ଆପଣ ଦୌଡ଼ୁଛନ୍ତି, 11.10 କରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ସେମିଫାଇନାଲ୍ ପ୍ରବେଶ କରିପାରିବେ। ତ ସେ ଲେବୁଲ୍ ମୁଁ ନୁହେଁ, କାହିଁକିନା ମୋତେ ମୋ କୋଚ୍ କହିବା ଅନୁସାରେ, ମୁଁ ଯେତିକି ମୋର ଟ୍ରେନିଂ କରେ, କୋଚ୍ କହିଛନ୍ତି ମ୍ୟାକ୍ସିମମ୍ 10.9 ଦୌଡ଼ି ପାରିବୁ। ତ ସେଇ ଲେବୁଲ୍ ଏଯାଏଁ ମୋର ହେଇନା। ମୁଁ ଏଇ ବର୍ଷ ଟାର୍ଗେଟ୍ ରଖିଥିଲି କି 2023 ଯେଉଁ 24ରେ ମାନେ 11 ଡେଟ୍କୁ ଆଣିବା ପାଇଁ ବଡ଼ିକୁ।
ତ ତା ଭିତରେ ତ ମୋର
ତ ଆପଣ କ'ଣ ଆପଣଙ୍କର ଲିମିଟଟାକୁ ଫିକ୍ସ କରିଦେଇଛନ୍ତି, ଆଉ ଉପରକୁ ମୁଁ ଯାଇପାରିବି?
ନା, ସେଇଟା କୋଚ୍ ଫିକ୍ସ କରନ୍ତି। କୋଚ୍ର ତାର ଯେଉଁ ଟ୍ରେନିଂ ବଡି ଫିଗର ଅନୁସାରେ ସେ କହିଦିଅନ୍ତି କି ତୁମେ କେତିକି ପର୍ଯ୍ୟନ୍ତ ଦୌଡ଼ି ପାରିବ, କାରଣ ମୋ ହାଇଟ୍ ଅନୁସାରେ ମୋ ଲେବୁଲ୍ ଯେତିକି ଅଛି, ତ କୋଚ୍ କହିବେ ତୁମେ ଏତିକି ହିଁ ଦୌଡ଼ି ପାରିବ।
ଆପଣଙ୍କର ରୋମାନ୍ସ, ଆପଣଙ୍କର ବାହାଘର, ଆପଣଙ୍କର ନେଇ ଯୋଉ ଚର୍ଚ୍ଚା ଚାଲିଲା, ଆପଣ ସେଥିରେ ବେଶୀ ଫୋକସ୍
ନା, ସେଗୁଡ଼ା ସେମିତି ନା? ନା, ସେଟା ସେମିତି ଚର୍ଚ୍ଚାରେ ଆସେ, ପୁଣି ଚର୍ଚ୍ଚାରେ ପଳେଇଯାଏ। ସେଗୁଡ଼ା ଏତେ ମୋତେ ଇମ୍ପୋର୍ଟାଣ୍ଟ ଦିଏନି। ଯଦି ସେଇଗୁଡ଼ା ଯଦି ଅକ୍ସର ପଡ଼ିଥାନ୍ତା ମୋ ଉପରେ, ତାହେଲେ ମୁଁ 2021ରେ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିନଥାନ୍ତି କି ମୋ ନିଜ ରେକର୍ଡ଼କୁ ମୁଁ ଭାଙ୍ଗି ନଥାନ୍ତି। 11.17 କରିଥିଲି, ସେଇଟା ବି କରିପାରିନଥାନ୍ତି।
ତ ବର୍ତ୍ତମାନ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କ'ଣ ପ୍ଲାନିଂ କରୁଛନ୍ତି?
ବ୍ୟକ୍ତିଗତ ଜୀବନ ପ୍ଲାନିଂ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ମୁଁ ଜଣଙ୍କ ସହିତ ରିଲେସନ୍ ଅଛି, ଆଉ ସାମାଜିକ ଅନୁସାରେ ତାକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସମୟ ଅଛି, ବଟ୍ ଏବେ ନାହିଁ। ଯେହେତୁ ମୁଁ କହିଥିଲି ଅଲରେଡ଼ି, ମୁଁ ଖେଳ କ୍ୟାରିୟର ସରିଲା ପରେ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବୁ। ଆଉ ମୁଁ ବି ତା ଉପରେ ବି ଡିପେଣ୍ଡେଣ୍ଟ ଅଛି, ଯଦି କାରଣ ତାର ଯଦି ମାଇଣ୍ଡ କିଛି ଏକ୍ସଚେଞ୍ଜ ହେଇଗଲା, କିଛି ପରିବର୍ତ୍ତନ ହେଇଗଲା, କିଛି କହିହେବନି। ସିଏ ଯଦି ଚାହିଁବ ତ ଦେନ୍ ଆମେ ଦୁଇ ଜଣ ଏକାଠି ହେଇକି ରହିବୁ ଲାଇଫ୍ ଲଙ୍ଗ୍।
ତ ଆପଣଙ୍କ କିନ୍ତୁ ଚାହିଁବାରେ ଆଉ ସନ୍ଦେହ ନାହିଁ, ମାନେ ଆପଣଙ୍କର ପସନ୍ଦ?
ହଁ, ମୁଁ ତ ପସନ୍ଦ ଅଛି। ତାଙ୍କ ଘର ଲୋକଙ୍କୁ ବି କହିଦେଇଛି, ତାଙ୍କ ଘର ଲୋକ ବି ସମସ୍ତେ ଜାଣିଛନ୍ତି। ମୋ ଘର ଲୋକ ବି, ମୋ ମାଆକୁ ବି କହିଛି। ମୋ ମାଆ ମୋତେ ଖାଲି କହିଛି, ତୁ ଯାହାକୁ ବାହା ହେଉଛୁ ଭଲରେ ରହିବୁ, କିନ୍ତୁ ମେନ୍ ହେଉଛି ଖେଳ କ୍ୟାରିୟର ଥିବା ଯାଏଁ ସେଥିରେ ତୁ ମୁଣ୍ଡ ପୁରାନା, ତୁ ଖେଳ କ୍ୟାରିୟର ମନ ଦେ। ଆମେ ସେଥିପାଇଁ ମୁଁ ଖେଳରେ ଏବେ ସବୁବେଳେ।
ଆଉ ବାପାଙ୍କର ମତ କ'ଣ?
ବାପା ବି ଖୁସି ସବୁବେଳେ।
ବାପା ଖୁସି?
ବାପା ମା ତ ଚାହାନ୍ତି ସନ୍ତାନ କିନ୍ତୁ ଖୁସିରେ ରହୁ। ଆଜିକାଲି
ତାଙ୍କୁ ଏଇଟା ଅନୟୁଜୁଆଲ ଲାଗୁନି କି? କାରଣ ଓଡ଼ିଶା ଭଳିଆ
ନୂଆ ନୂଆ ଲାଗୁଥିଲା, ମୁଁ ନୂଆ ନୂଆ ଲାଗୁଥିଲା ବୋଲି ଲୋକ ବିରୋଧ କଲା ବେଳେ ମୋ ବାପା ମା ବି ବିରୋଧ କରିଥିଲେ ସେ ସମୟ ମୋ ନାନୀଙ୍କ ଥ୍ରୁରେ, କିନ୍ତୁ ବର୍ତ୍ତମାନ ସେମିତି କିଛି ପରିବେଷଣ ନାହିଁ।
ଆପଣ ଏ ସମ୍ପର୍କରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, କୋର୍ଟ ଯେଉଁ ଯେଉଁ ଭର୍ଡିକ୍ଟ ଦେଉଛନ୍ତି, କେନ୍ଦ୍ର ସରକାର କେମିତି ଅପୋଜ କରୁଛନ୍ତି ସୁପ୍ରିମକୋର୍ଟରେ ଏ ମାମଲାକୁ ଯେ ସମଲିଙ୍ଗୀ ବିବାହ ହେଇପାରିବ ନାହିଁ, ଆକୁ ଆପଣ ଟ୍ରାକ୍ କରନ୍ତି କି ନାହିଁ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ସମସ୍ତେ କେସ୍ ଫାଇଲ୍ କଲେ, ସେ ସମୟରେ ମୋତେ ବି କୁହାହେଇଥିଲା କି କେସ୍ ଫାଇଲ୍ କର ବୋଲିକି। ମୁଁ କହିଲି, ମୁଁ ଯେହେତୁ କ୍ରୀଡ଼ା କ୍ଷେତ୍ରରେ ଅଛି, ଏବେ ତ ମୋର ସେମିତି କିଛି ବିବାହର ପ୍ଲାନିଂ ନାହିଁ, ମୁଁ ଏବେ କେସ୍ ଫାଇଲ୍ କରିପାରିବିନି। ଆଉ କିନ୍ତୁ ମୁଁ ତ ପ୍ରାୟତଃ ଯେତେକ କେନ୍ଦ୍ର ସରକାର ଯେତେକ ମିନିଷ୍ଟର ଅଛନ୍ତି, ସମସ୍ତ ସହିତ ତ ମୋର ପର୍ସନାଲ୍ କ୍ଲୋଜଲି ମୁଁ ମିଶେ, ଦେଖା ସାକ୍ଷାତ କରେ। ସେମାନେ ଅଲରେଡ଼ି ମୋତେ ତାରିଫ କରନ୍ତି।
ତାରିଫ କରନ୍ତି?
ହଁ, କହନ୍ତି ତମେ ଗୋଟେ ପିଲା ଯିଏକି ସାହସୀ, ଯିଏକି ପବ୍ଲିକରେ ତମେ କହିପାରୁଛ ତମ ପର୍ସନାଲ୍ ଜୀବନକୁ ନେଇକି। ତ ସେମିତି କିଛି କେସ୍ର ଅକ୍ସର ମୋ ଉପରେ ପଡ଼ିନି। ଆଉ କେସ୍ ଯେତେବେଳେ ଚାଲିଲା, ସେତେବେଳେ ଇଣ୍ଡିଆ ଟୁଡେ ମାଗାଜିନ୍ ବି ଆମର କଭର୍ ପେଜ୍ରେ ସ୍ଥାନ ଦେଲା। ତ ମ୍ୟାରେଜଟା ଆକ୍ଚୁଆଲି ଏତେ ବଡ଼ ଇସ୍ୟୁ ନୁହେଁ। ପ୍ରାୟ ବଡ଼ ବଡ଼ କଣ୍ଟ୍ରିରେ ତାକୁ ଆପ୍ରୁଭାଲ୍ କରିସାରିଛନ୍ତି। ଲଣ୍ଡନ ହେଉ, ଆମେରିକା ହେଉ, କାନାଡ଼ା ହେଉ, ପ୍ରତ୍ୟେକ ଜାଗାରେ ଏଇଟା ଆଇନଗତ ଅଧିକାର ମିଳିସାରିଛି। ଆଉ ଭାରତରେ ଯେହେତୁ ମିଳିନି, କିନ୍ତୁ ସମୟ ଆସିଲେ ଏଇଟା ମିଳିବ, ଯେହେତୁ ଭାରତଟାକୁ ଗୋଟେ ପରମ୍ପରା ସଂସ୍କୃତି କହୁଛନ୍ତି।
ଯଦି ଏ ସମ୍ପର୍କରେ କେନ୍ଦ୍ର ସରକାର ଆଇନ ପ୍ରଣୟନ, ସୁପ୍ରିମକୋର୍ଟ କହିବା ଅନୁସାରେ ଯଦି ଆଇନ ପ୍ରଣୟନ ନ ହୁଏ?
ହବ, ସ୍ଥଗିତ ହେଇକି ଅଛି, ହବ। ଓକିଲମାନଙ୍କ ସହିତ ଯେଉଁ ଡିସିସନ୍ ହେଇଛି ମୋର।
ତ ଆପଣ କ'ଣ କୋର୍ଟ ଅର୍ଡରକୁ ଅପେକ୍ଷା କରିବେ, ସରକାରଙ୍କର ପାର୍ଲାମେଣ୍ଟର ଆଇନକୁ ଅପେକ୍ଷା କରିବେ?
ମ୍ୟାରେଜ ସାର୍ଟିଫିକେଟଟା ହେଉଛି ଆମର କେବଳ ବ୍ୟାଙ୍କ ଆକାଉଣ୍ଟ ଦୁଇ ଜଣଙ୍କୁ ମିଶିକି ଖୋଲିବା ପାଇଁ ହେଲା, ଗୋଟେ କୌଣସି ପ୍ରପର୍ଟି ଆପଣ କିଣିବେ ତାର ପାଇଁ ସେଇଟା ଦରକାର। କିନ୍ତୁ ମ୍ୟାରେଜ ପାଇଁ ସରକାର ତ ମନା କରିନି। କଟକ ହାଇକୋର୍ଟ ତ ଅଲରେଡ଼ି କହିଛି ଯେ ତମେ ବିବାହ ବନ୍ଧନରେ ବାନ୍ଧିବା ପାଇଁ କିଛି ଅସୁବିଧା ନାହିଁ, ତମେ ନର୍ମାଲି ମାନେ ଘରେ ବାହାଘର କରିପାରିବ, ମନ୍ଦିର ଯାଇ ବାହା ହେଇପାରିବ, ସାଥୀ ହେଇକି ରହିପାରିବ। କିନ୍ତୁ ଯେଉଁ ମ୍ୟାରେଜ ସାର୍ଟିଫିକେଟ୍ ଯେଉଁଟା ଆଇନଗତ ଅଧିକାର, ସେଇଟା ସରକାର ହଁ, ସେଇଟା ଯାଇ ମିଳେ, ସେଇଟା ମିଳେ ବୋଲି ଆମେ ଆଶାବାଦୀ ଅଛୁ।
ଲିଗାଲ ରାଇଟ୍ସ।
ସେଇଟା ନ ମିଳେ ଯେ ଆମେ ବାହା ହେଇପାରିବୁନି, ସାଥୀ ରହିବୁ, ସେମିତି କିଛି ନାହିଁ। ଅଲରେଡ଼ି 300
ତ ଆପଣ କେବେ ବିବାହ କରିବେ?
ମୁଁ କହିଲି, ମୋ ଖେଳ କ୍ୟାରିୟର ସରିଲା ପରେ।
ଖେଳ କ୍ୟାରିୟର କ'ଣ ଏତେ ଶୀଘ୍ର ସରିଯିବ?
ହଁ, ମୋର ଆଉ 2-3 ବର୍ଷରେ ସରିଯିବ, କାହିଁକିନା ବଡ଼ି ବେଶୀ ଦିନ ଚାଲେନି। ଆମ ଖେଳ କ୍ୟାରିୟର ମ୍ୟାକ୍ସିମମ୍ 30 ବା 32, 33 ପର୍ଯ୍ୟନ୍ତ ରୁହେ। ତାପରେ ଆପଣ ଯେତେ ଚେଷ୍ଟା କଲେ ପରଫର୍ମାନ୍ସ ଦେଇପାରିବେନି, କାରଣ ଏଇଟା ରନିଂ, ଏଇଟା କୌଣସି ଟିମ୍ ଇଭେଣ୍ଟ ନୁହେଁ। ଟିମ୍ ଇଭେଣ୍ଟ ହେଲେ ବା ସର୍ଟ ପୁଟ୍ ଡିସ୍କସ୍ ହେଲେ ଆପଣ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଆପଣ ଖେଳିପାରିବେ। ଯଦି
ତ 24ରେ ଆପଣ ରିଟାୟାର୍ଡ ନେଇଯିବେ?
24 ପାଇଁ ମୁଁ ପ୍ଲାନିଂ କରିଥିଲି, ମାନେ ବର୍ତ୍ତମାନ ତ ମୁଁ ଆଉ କିଛି କହିପାରୁନି। 24 ପାଇଁ ପ୍ଲାନିଂ କରିଥିଲି, ପ୍ୟାରିସ୍ ଅଲିମ୍ପିକ୍ ସରିଲା ପରେ ମୁଁ ରିଟାୟାରମେଣ୍ଟ ନେଇଥାନ୍ତି।
ତା ପୂର୍ବରୁ ବାହା ହେବେନି?
ନା, ତା ପୂର୍ବରୁ ତ ହେଇଥିଲେ ତ ମୁଁ ବାହା ହେଇସାରିଥାନ୍ତି।
ତ ଆପଣଙ୍କ ପାର୍ଟନର କ'ଣ ଆପଣଙ୍କୁ ଅପେକ୍ଷା କରି?
ହଁ, ସେ ଅପେକ୍ଷା କରି ଅଛନ୍ତି। ତାଙ୍କ ଘର ଲୋକ ବି ଅପେକ୍ଷା କରି ଅଛନ୍ତି।
ତାଙ୍କ ଘର ଲୋକ ବି ରାଜି?
ହଁ, ତାଙ୍କ ଘର ଲୋକ ବି ରାଜି।
ତ ଆପଣଙ୍କର ଏଇ ବିବାହକୁ ନେଇକରି ଆପଣଙ୍କ ଗାଁ ଅଞ୍ଚଳ, ଯାଜପୁର ଅଞ୍ଚଳ ଲୋକମାନେ ଆପଣଙ୍କୁ କେବେ କଟାକ୍ଷ କରୁନାହାନ୍ତି?
କେବେ କେବେ କରୁନାହାନ୍ତି। ସେଇ ନୂଆ ନୂଆ ଯେତେବେଳେ ହେଉଥିଲା କରୁଥିଲେ, ଯେ ମାସେ 2 ମାସ ମୁଁ ସଂଘର୍ଷ କରିଛି, କିନ୍ତୁ ବର୍ତ୍ତମାନ ସେମିତି
ଲୋକ ଆପଣ ବର୍ତ୍ତମାନ ପବ୍ଲିକ ପ୍ଲେସରେ ତାଙ୍କୁ
ହଁ, ଆମେ ଦୁଇ ଜଣ ଧରି ବୁଲୁଛୁ, ପୁରୀ ଯାଉଛୁ, ଏବେ କାକଟପୁର ମଙ୍ଗଳା ଯାଇଥିଲୁ, ନନାଙ୍କ ସହିତ ଫଟୋ ଭିଡ଼ିଓ, ସମସ୍ତେ ତାରିଫ କରୁଛନ୍ତି। ପବ୍ଲିକ ପ୍ଲେସରେ ସିନା ଖାଲି ସୋସିଆଲ ମିଡ଼ିଆରେ ଲେଖି ଦେଉଛନ୍ତି ଖରାପ ୱାର୍ଡ଼ ଗୁଡ଼ାକ, କିନ୍ତୁ ପାଖରୁ ଦେଖିଲେ ସେଲ୍ଫି ନେଉଛନ୍ତି।
ସେଲ୍ଫି ନେଉଛନ୍ତି?
ହଁ।
ଆଉ ଆପଣ ଇଜିଲି ବି ସେଲ୍ଫି ଦେଉଛନ୍ତି?
ହଁ, ମୁଁ ଦେଉଛି, ମନା କରୁନି। ସମ୍ପର୍କ କିଛି ଖରାପ ନୁହେଁ, ଆମେ ଦୁଇ ଜଣ ସାଥି ହେଇକି ରହୁଛେ, ତ ଅସୁବିଧା କ'ଣ? ଆମେ ଛୁଆ କରିବୁ ନ କରିବୁ ସେଇଟା ଭବିଷ୍ୟତ କଥା, ସେଇଟା ଆମେ ଅଲଗା କଥା। ଆଜିକାଲି ଅନେକ ପୁରୁଷ ନାରୀ ଅଛନ୍ତି ଛୁଆ କରିପାରୁନି, ଲାଷ୍ଟକୁ ଆଇଭି ସେଣ୍ଟର ଯାଉଛନ୍ତି। ତ ସେମିତି ଛୁଆଟା କରିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସାଥି ହେଇକି ରହିଲ, ଦୁଇ ଜଣ ମନ ମିଶିଲା, ପାଖାପାଖି ରହିଲ, ସେଇଟା ହେଉଛି ସମ୍ପର୍କ।
ହଁ, ତ ଆପଣ ସାଙ୍ଗ ହେଇ ରହୁଛନ୍ତି ବର୍ତ୍ତମାନ?
ହଁ, ମୁଁ ଏବେ ରହୁଛି, ଏବେ ଯେହେତୁ ଘରେ ଅଛି ତା ପାଖରେ ରହୁଛି।
ରହୁଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଦୁଇ ପରିବାର ବି ରାଜି ହେଇଗଲେ?
ହଁ, ଦୁଇ ପରିବାର ରାଜି ଅଛନ୍ତି।
ଆଉ ଅପେକ୍ଷା କରୁଛନ୍ତି କେବେ ବାହାଘରର ଡେଟ୍ ମିଳିବ?
ହଁ, ଯେତେବେଳେ ମୋ ଖେଳ କ୍ୟାରିୟର ସରେ, ମୁଁ ଅବଲି ତାଙ୍କୁ ବି କହିଛି, ମୋ ଘରେ ବି କହିଛି, ମୋ ଘରେ ବି କହିଛନ୍ତି ଖେଳ କ୍ୟାରିୟର ସରିଲା ପରେ।
ଆପଣଙ୍କ ପାର୍ଟନର ପଢ଼ାପଢ଼ି କରୁଛନ୍ତି?
ହଁ, +3 ଡିଗ୍ରୀ ପାସ୍ କରିଛି ଫାର୍ଷ୍ଟ କ୍ଲାସ୍ରେ।
ହଁ, ସେ ଚାକିରି କରିବେ ବା କିଛି ବ୍ୟବସାୟ କରିବେ?
ସେ ଚାକିରି କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ମନା କରୁଛି, ଯେହେତୁ ମୋର ବି ତ ଇନକମ୍ ଅଛି, ମୁଁ କାହିଁକି ତାଙ୍କୁ କହିବି ଚାକିରି କରିବା ପାଇଁ।
ହଁ, ତ ଦୁତି, ବର୍ତ୍ତମାନ ସମୟରେ ଆପଣଙ୍କର ଯେତେବେଳେ ଏଇ ଘଟଣା ଘଟିଲା, ଆପଣ କ୍ରୀଡ଼ା କ୍ଷେତ୍ରରୁ ବାସନ୍ଦ ହେଲେ, ଆପଣଙ୍କ ପାର୍ଟନରଙ୍କର ପ୍ରତିକ୍ରିୟା କ'ଣ ହେଲା?
ସେ ଜାଣିଛନ୍ତି ଅଲରେଡ଼ି ମୋ ସହିତ ଏମିତି ସବୁ ଘଟୁଛି ବୋଲିକି। 2014ର ଇସ୍ୟୁଟା ହେଇଥିଲା ଯେତେବେଳେ, ମୁଁ ତାଙ୍କୁ କହିଥିଲି କି ମୋର 2014 ଏମିତି ଗୋଟେ ଇସ୍ୟୁ ହେଇଥିଲା, ମୁଁ ତାକୁ ସଂଘର୍ଷ କରିକି ଫେରିଛି ଟ୍ରାକ୍କୁ। ଆଉ ସିଏ ସବୁବେଳେ କହିଛନ୍ତି କି ଧୈର୍ଯ୍ୟ ଧର, ଯାହା ଘଟିବାର ଅଛି ଘଟିବ, ଆଉ ସୁଖ ଦୁଃଖ ଜୀବନ ଲାଗି ରହିଛି, ଇଏ ବି ଜଲ୍ଦି କ୍ଲିୟର୍ ହେଇଯିବ। ଆଉ ସିଏ ବି ଭଗବାନ ବିଶ୍ୱାସ, ବହୁତ ବହୁତ ପୂଜା ଅର୍ଚ୍ଚନା ବି କରେ, ଆଉ ମାନସିକ ବି ରଖିଛି ମନ ଭିତରେ ଯେମିତି ଏଇଟା ଆମର କ୍ଲିୟର୍ ହେଇଯାଉ ବୋଲିକି ଅଛି ଏଇଭଳିଆ।
ତ ଆପଣ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ନିଶ୍ଚିତ, ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଆଉ ମା ତାରିଣୀକୁ ବି ବିଶ୍ୱାସ କରେ।
ଆଉ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଆପଣ କନଭିନ୍ସ କରିଦେଇ ପାରିବେ ଯେ ପ୍ରକୃତରେ ଆପଣ ଇଚ୍ଛା କରିକିରି ଏଇଭଳି ନିଶା ଔଷଧ ନେଇନଥିଲେ?
ହଁ, ନିଶ୍ଚିତ, ସେଇଥିପାଇଁ ତ ମୁଁ କେସ୍ ଲଢ଼ୁଛି। ଯଦି ମୁଁ ଭୁଲ କରିଥାନ୍ତି, ମୁଁ ତ ଚୁପ୍ ବସି ଯାଇଥାନ୍ତି।
ବହୁତ ଧନ୍ୟବାଦ ଦୁତି ଚାନ୍ଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରିବା ଆପଣ ଏ ବାସନ୍ଦରୁ ମୁକ୍ତି ପାଇବେ। ୱାନ୍ ଟୁ ୱାନ୍ ଆଜି ପାଇଁ ଏତିକି, ନମସ୍କାର।